ବିଜେପିରୁ ଇସ୍ତଫା ଦେଲେ ବରିଷ୍ଠ ଯୁବ ନେତା ପ୍ରମୋଦ, ଖବରଦାତା ସମ୍ମିଳନୀରେ ଦେଲେ ସୂଚନା। ଗଞ୍ଜାମ ଜିଲ୍ଲା ବିଜେପିକୁ ଏକ ବଡ଼ ଝଟକା। ଘୁମୁସର ସାଂଗଠନିକ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ଜିଲ୍ଲାର ଜଣାଶୁଣା ବରିଷ୍ଠ ଯୁବ ନେତା ପ୍ରମୋଦ କୁମାର ପଣ୍ଡା। ଏଥିସହିତ ବିଜେପି ଦଳର ପ୍ରାଥମିକ ସଦସ୍ୟରୁ ମଧ୍ୟ ସେ ଇସ୍ତଫା ଦେଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବୁଧବାର କୋଦଳା ଡାକବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦେଇଛନ୍ତି ପ୍ରମୋଦ। ଘୁମୁସର ଜିଲ୍ଲା ସଭାପତିଙ୍କ କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରି ଇସ୍ତଫା ଦେଇଥିବା ସେ ପ୍ରକାଶ କରିଛନ୍ତି। ତେବେ ପ୍ରମୋଦଙ୍କ ଇସ୍ତଫା ଜିଲ୍ଲା ବିଜେପି ତଥା ଘୁମୁସର ବିଜେପିକୁ ଏକ ଶକ୍ତ ଆଘାତ ବୋଲି ଏବେ ଅଞ୍ଚଳରେ ଆଲୋଚନା ହେଉଛି। ଗତ କିଛି ଦିନ ଧରି ଦଳୀୟ କାର୍ଯ୍ୟକଳାପରେ ଅସନ୍ତୋଷ ବ୍ୟକ୍ତ କରୁଥିଲେ ପ୍ରମୋଦ। ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରୁଥିଲେ। ତାଙ୍କ ନେତୃତ୍ୱରେ ବିଗତ ଦିନମାନଙ୍କରେ ବିଭିନ୍ନ କ୍ଷେତ୍ରରେ ବିଜେପି ପକ୍ଷରୁ ଦୁର୍ନୀତିର ପ୍ରତିବାଦ ଶୋଭାଯାତ୍ରା ଦେଖିବାକୁ ମିଳୁଥିଲା। ତେବେ ବର୍ତ୍ତମାନ ସେ ଦଳୀୟ କାର୍ଯ୍ୟକଳାପରେ ଅସନ୍ତୋଷ ବ୍ୟକ୍ତ କରି ଦଳ ପରିତ୍ୟାଗ କରିଛନ୍ତି। ଇସ୍ତଫା ପତ୍ରକୁ ସେ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ଏବଂ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ନିକଟକୁ ଉଭୟ ମେଲ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇଛନ୍ତି। ବର୍ତ୍ତମାନ କୌଣସି ଦଳରେ ଯୋଗ ଦେବାର ସମ୍ଭାବନା ନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ସେ ଯାହା ହେଉନା କାହିଁକି, ଗଞ୍ଜାମ ବିଜେପି ପାଇଁ ଏହା ଏକ ବଡ଼ କ୍ଷତି ବୋଲି ଅଞ୍ଚଳରେ ଆଲୋଚନା ହେଉଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।